ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ 2021 ମସିହା, ବିଛା 20 ଦିନ, ମାର୍ଗଶିର ମାସ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ଭୋଗ ଦ୍ୱିତୀୟା ତିଥି, ରବିବାର। ଆଜି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ବିଛାଚନ୍ଦ୍ର, ଯାହା ହେଉଛି 8ଟା 18 ମିନିଟ୍ରେ ସରିଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 58 ମିନିଟ୍ ଠାରୁ 9 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 45 ମିନିଟ୍ ଠାରୁ 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅସାଧାରଣ ବ୍ୟକ୍ତିତ୍ୱ ହୋଇଥାନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ହୋଇଥାନ୍ତି, ଶାନ୍ତିପ୍ରିୟ ହୋଇଥାନ୍ତି, ସମୃଦ୍ଧିଶାଳୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି ଏବଂ ସମସ୍ତ ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ ମଧ୍ୟ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ କିଛି ଘଟିପାରେ। ଆଜି ଆପଣଙ୍କର କିଛି ଜିନିଷ ଦୀର୍ଘ ଦିନର ଇଚ୍ଛିତ ବସ୍ତୁ ଆପଣଙ୍କୁ ପ୍ରାପ୍ତ ହୋଇଯାଇପାରେ। ହଠାତ୍ ଆପଣଙ୍କୁ ଖୁସି ଖବର କିଛି ମିଳିଯାଇପାରେ ବା ଶୁଭ ଖବର କିଛି ଆପଣଙ୍କୁ ମିଳିଯାଇପାରେ। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ କିଛି ଦର୍ଶନୀୟ ସ୍ଥାନ ଭ୍ରମଣ କରିଦେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି। କିଛି କୂଟନୀତି କ୍ଷେତ୍ରରେ ଆପଣ ଦେଶ ତଥା ଦେଶ ବାହାରେ ମଧ୍ୟ ନାମ କରାହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ବା ଆପଣଙ୍କୁ କିଛି ଅଫର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଖଣି ଖାଦା ନିଲାମ ନେଉଛନ୍ତି, ଆପଣ କିଛି ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ହେଲ୍ପଫୁଲ୍ ହେଇଯାଇପାରନ୍ତି। ଆପଣଙ୍କୁ କେହି ସାହାଯ୍ୟ କରିଦେଇପାରନ୍ତି ବା ସହଯୋଗର ହାତ ବଢ଼େଇ ଦେଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ ଏବଂ ବହୁତ ସଞ୍ଚୟ ମଧ୍ୟ କରିପାରିବା ବା ଇନକମ୍ ଭଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ବିଶେଷ ଭାବରେ ପେଟ କିମ୍ବା ମୁଣ୍ଡର ରୋଗ କିଛି ରହିଯାଇପାରେ। ସମସ୍ତଙ୍କ ସହିତ କିଛି ଝଗଡ଼ା ସୃଷ୍ଟି ହେଇଯାଇପାରେ। ଆପଣଙ୍କର ଚିଡ଼ିଚିଡ଼ା ଗୁଣ ଯୋଗୁଁ ଆଜି କିଛି ଶତ୍ରୁ ମଧ୍ୟ ସୃଷ୍ଟି ହେଇଯାଇପାରନ୍ତି। କାମରେ ଆପଣ ମନ ନ ଲାଗିପାରେ ବା କୌଣସି କାମରେ ଭୁଲ ହେଇଯାଇପାରେ। ବାଟରେ ଯାଉଛନ୍ତି, ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣଙ୍କ ଘର ଭିତରେ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଗୁରୁଜନମାନେ ଅସନ୍ତୁଷ୍ଟ ହେଇପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଆପଣଙ୍କର କିଛି କାମ ଅଛି, ହଠାତ୍ ଯାଉଛନ୍ତି, ସେ କାମଟା ନ ହେଇପାରେ। ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ବିଜନେସ୍ ଚାଲିଛି ବାହାରେ, ଆଜି ବିଜନେସ୍ କ୍ଷେତ୍ରରେ ବା ଆପଣଙ୍କର IT ସେକ୍ଟରରେ ବିଶେଷ ନିନ୍ଦା ଅପବାଦ ମିଳିଯାଇପାରେ। ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କ ଠାରୁ ଧନ ହଡ଼ପ କରି କେହି ନେଇଯାଇପାରନ୍ତି ବା ବିଶେଷ କାମରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘର ଭିତରୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରନ୍ତି, କିଛି ଶୁଭ ଖବର ଆସିପାରେ, ବନ୍ଧୁ ଦର୍ଶନ ହେଇଯାଇପାରନ୍ତି। ଘର ଭିତରେ ଭଲ ସୁସ୍ୱାଦୁ ଭୋଜନ କରିପାରିବା ଏବଂ ହସ ଖୁସିରେ ଦିନଟି ଅତିବାହିତ କରିବା ସହିତ କିଛି ପୁରାଣ ଚର୍ଚ୍ଚା ହେଉ ବା ଧାର୍ମିକ ଚର୍ଚ୍ଚା ହେଉ ବା ଧାର୍ମିକ କ୍ଷେତ୍ରକୁ ମଧ୍ୟ ଆପଣ ଭ୍ରମଣ କରିବାକୁ ଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଏଗ୍ରିକଲଚରରେ କାମ କରୁଛନ୍ତି ବା ଆପଣ କିଛି ଚାଷ ଭିତ୍ତିକ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ, ଲାଭବାନ ହେଇଯାଇପାରନ୍ତି। ସେଥିରେ ଆପଣ କିଛି ଲୋକଙ୍କର ଉପକାର କରିଦେଇପାରନ୍ତି। ପରୋପକାର ପାଇଁ ଆଜି ଦିନଟି ଆପଣ ଉତ୍ସର୍ଗୀକୃତ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି, ଆପଣଙ୍କୁ କିଛି ପ୍ରମୋସନ ମିଳିଯାଇପାରେ ବା ବହୁତ ଦିନ ହେଲା ଆପଣ ବସିଛନ୍ତି, କିଛି କରିପାରୁନାହାନ୍ତି, ଆଜିକା ଦିନରେ ଚାକିରି କରିବାର ସୁଯୋଗ ମଧ୍ୟ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି।
ବିଜନେସ୍ ଆରମ୍ଭ କରୁଛନ୍ତି, ତାହେଲେ ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ କେଶବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଋଣ କରାଇ ଦେଇପାରେ, କରଜଗ୍ରସ୍ତ ବା କିଛି ଧାର ଉଧାର ଆପଣ କରିଦେଇପାରନ୍ତି, ଯାହା ଯୋଗୁଁ ମାନସିକ ପୀଡ଼ା ମିଳିଯାଇପାରେ। ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ ଏବଂ କାହା ସହିତ ଆପଣଙ୍କର ଶତ୍ରୁତା ସୃଷ୍ଟି ହେବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି। କୌଣସି ପ୍ରକାର ଆପଣ ଯଦି କାମ କରିବାକୁ ଯାଉଛନ୍ତି, ସେଥିରେ ମନ ନ ଲାଗିପାରେ ବା ଆପଣଙ୍କର କିଛି କଥାବାର୍ତ୍ତାର ଶୈଳୀ ଠିକ୍ ନ ରହିବା ଯୋଗୁଁ ଆପଣଙ୍କ ଉପରେ ଉପରିସ୍ଥ କର୍ମଚାରୀମାନେ ଖପା ହେଇପାରନ୍ତି ବା କିଛି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ମଧ୍ୟ ଆଣିଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ ଚାଲିଛି, ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି କିମ୍ବା କିଛି ଜଳଜ ସମ୍ପଦରେ ଚାକିରି କରିଛନ୍ତି କିମ୍ବା କିଛି କମ୍ପ୍ୟୁଟର ଜନିତ ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଭଲ ଲାଭବାନ ହେଇନପାରନ୍ତି। ଆପଣଙ୍କୁ କିଛି ଲସ୍ ସହିବାକୁ ପଡ଼ିପାରେ, ଆୟର ପରିମାଣ କମ୍ ହେଇଯାଇପାରେ, ବ୍ୟୟର ଭାରା ବଢ଼ିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ବହୁତ ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ବିଶୃଙ୍ଖଳିତ ହେଇ ନପାରନ୍ତି। ଯଦି ବାହାରେ ରହି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରନ୍ତି। ବିଶେଷ ଭାବରେ ଯଦି ସନ୍ତାନଗତ ସମସ୍ୟା କିଛି ରହିଛି, ତାହେଲେ ଦୂରୀଭୂତ ହେଇଯାଇପାରିବ। କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି ମଧ୍ୟ କିଛି କ୍ରୟ କରିବାର ଦେଖାଯାଇଥାଏ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶୃଙ୍ଖଳିତ ହେବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। ଘରକୁ କିଛି ଦ୍ରବ୍ୟ ଆପଣ କ୍ରୟ କରି ଆଣିପାରନ୍ତି, ଗୁରୁଜନମାନେ ସନ୍ତୁଷ୍ଟ ହେବେ ଏବଂ କିଛି ଭଲ ଖବର ମିଳିବା ବା ବିଦେଶରେ କେହି ଅଛନ୍ତି ତାଙ୍କ ଦ୍ୱାରା ଆପଣଙ୍କର କିଛି ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ନାଚ ଗୀତ ଖେଳକୁଦ ଇତ୍ୟାଦି କରୁଛନ୍ତି, ଦେଖିବ ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତି। ଏଜୁକେସନ ବିଭାଗରେ କାମ କରୁଛନ୍ତି, ପ୍ରମୋସନ ମିଳିଯାଇପାରେ। ପିଲାମାନେ ଆପଣଙ୍କୁ ଭଲ କହିପାରନ୍ତି, ସମ୍ମାନ ଦେଇପାରନ୍ତି। ଐଶ୍ୱର୍ଯ୍ୟଶାଳୀ ହେବା ସହିତ ଆପଣଙ୍କର ବିଶେଷ ଭାବରେ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ହୋଇଯାଇପାରନ୍ତି। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ମାଲିମକଦ୍ଦମା ହୋଇଯାଇପାରେ, କିଛି ଜିନିଷ ଆପଣଙ୍କର ହଜିଯାଇପାରେ ବା ଆପଣ କାହାକୁ କିଛି କଥା ଦେଇଛନ୍ତି ଠିକ୍ ସମୟରେ ନ ଦେଇପାରି ନିନ୍ଦା ଅପବାଦ ପ୍ରାପ୍ତି ପାରନ୍ତି, ଆପଣଙ୍କୁ ଋଣଗ୍ରସ୍ତ ମଧ୍ୟ କରିଦେଇପାରେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ବିଳମ୍ବ ଘଟିଯାଇପାରେ, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ତା ବିଳମ୍ବ ଘଟିଯାଇପାରେ, ନ ହୋଇପାରେ ଏବଂ କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାମକୁ ଯାଉଛନ୍ତି ତାହା ବିଳମ୍ବ ହୋଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଆପଣ ବିଜନେସ୍ କିଛି କରୁଛନ୍ତି ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥାଭାବ ଦେଖାଯିବ ଏବଂ ସହଯୋଗୀମାନେ ସହଯୋଗ ନ କରିବାକୁ ଇଚ୍ଛା ପ୍ରକାଶ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହର ମୁଖ୍ୟ ଦ୍ୱାର ବୃହତ୍ କ୍ଷତ ସ୍ଥାନରେ ବା ଠିକ୍ ସ୍ଥାନରେ ନ ହୋଇ ଆଗ୍ନେୟ କୋଣରେ ହେଇଥାଏ, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଦକ୍ଷିଣମୁଖୀ ଗୃହ ହେଇଛି ଆଉ ମୁଖ୍ୟ ଦ୍ୱାର ବୃହତ୍ କ୍ଷତ ସ୍ଥାନରେ ନ ହୋଇ ଯଦି ଆପଣଙ୍କର ଆଗ୍ନେୟ କୋଣ ପଟ ହେଇଛି, ତାହେଲେ ସଦାବେଳେ ଚୌର ଭୟ, ଅଗ୍ନି ଭୟ ଏବଂ ମାଲି ମୋକଦ୍ଦମାର ଭୟ ରହିବ। ତେଣୁ ଆପଣ ଆଗ୍ନି କୋଣରେ ଦୁଆର ନ କରନ୍ତୁ, ଠିକ୍ ସ୍ଥାନରେ କରନ୍ତୁ। ଯଦି ହେଇଯାଇଛି ତାକୁ ଆପଣ କ'ଣ କରନ୍ତୁ ନା ଭଗବାନ ଗଜାନନଙ୍କର ଗୋଟେ ଫଟୋ ମୂର୍ତ୍ତି ରଖନ୍ତୁ, ପ୍ରତ୍ୟେକ ଦିନ ଧୂପ ଦୀପ ଦିଅନ୍ତୁ ଏବଂ ଦ୍ୱାର ଦେଶରେ ଗୋଟିଏ ମଙ୍ଗଳଙ୍କର ଯନ୍ତ୍ର ଲଗାନ୍ତୁ। ଦେଖିବେ ଆପଣଙ୍କର ଏ ବାଧା ଧୀରେ ଧୀରେ ଅପସରି ଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ମାଲି ମକଦ୍ଦମା ଗଣ୍ଡଗୋଳିଆ କିଛି ପରିସ୍ଥିତି ଅଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ବା ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଆପଣ ଯଦି କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ନିଯୁକ୍ତି ହେଇପାରିବେ। ବିଜନେସ୍ ଆରମ୍ଭ କରୁଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି। ଜଏଣ୍ଟରେ ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ତାହେଲେ ମଧ୍ୟ ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଅଭିନୟ କରୁଛନ୍ତି, ଗୀତ ନାଚ ଇତ୍ୟାଦି କରୁଛନ୍ତି, ବହୁତ ଉପରକୁ ଉଠି ଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ଓ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି। କିଛି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମ କରିବାକୁ ଯାଉଛନ୍ତି ମନ ନ ଲାଗିପାରେ। ଅଳସୁଆମୀ ହେବା ବା ବିଚଳିତ ହେବା ଯୋଗୁଁ କାମରେ ଲସ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଏଇଭଳିଆ ଯୋଗୁଁ ଆପଣଙ୍କୁ ଉପରିସ୍ଥ କର୍ମଚାରୀମାନେ ବା ସାଙ୍ଗସାଥିମାନେ କିଛି ହଇରାଣ କରିଦେଇପାରନ୍ତି। ଆପଣଙ୍କ ସରଳତାର ସୁଯୋଗ ନେଇ ବା ବିଚଳିତର ସୁଯୋଗ ନେଇ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି ବା ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଆପଣଙ୍କ ଠାରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ହଜି ଯାଇପାରେ। ଏହା ବ୍ୟତୀତ ସାଙ୍ଗସାଥିମାନେ ଆପଣଙ୍କୁ ଭୁଲେଇ ନେଇ ଆପଣଙ୍କୁ ବ୍ଲାକମେଲିଂର ଶିକାର କରିଦେଇପାରନ୍ତି ବା ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଓ କିଛି ଘର ଦ୍ୱାର କିଣିଛନ୍ତି, ସେଥିରେ ଲିଟିଗେସନ୍ ରହିଯାଇପାରେ ବା କିଛି ଜମିବାଡ଼ି କିଣିଛନ୍ତି, ସେଥିରେ ମଧ୍ୟ କିଛି ସମସ୍ୟା ରହିଯାଇପାରେ, କେସ୍ ବାସ୍ ଲାଗିଯାଇପାରେ ବା ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ସେଥିରେ ଲସ୍ ହେବା, କେହି ଆପଣଙ୍କୁ ଗାଳିମନ୍ଦ କରିଦେବା ବା ଆପଣଙ୍କ ବିରୁଦ୍ଧରେ କେସ୍ ବାସ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାରଣରୁ ଆପଣ କିଛି ଚିନ୍ତା କରିଛନ୍ତି ତାହା ପ୍ରାପ୍ତି ହେଇଯାଇପାରିବ। ଦୀର୍ଘ ଦିନର କିଛି ମନସ୍କାମନା ଅଛି ତାହା ପୂର୍ଣ୍ଣ ହେଇଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ପୁରାତନ ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରୁ କିଛି ଶୁଭ ଖବର ଆସିଯାଇପାରେ। ଘର ଭିତରୁ କିଛି ଜିନିଷ ଆପଣ କ୍ରୟ କରି ଆଣିପାରନ୍ତି। ବିଶେଷ ଭାବରେ ପିଲାମାନେ ସ୍ୱଲମ୍ବୀ ହେଇପାରିବେ ବା ଆପଣଙ୍କର ପାଠପଢ଼ାରେ ମନ ଦେଇପାରିବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି ବା କୌଣସି ବିଜନେସ୍ କରୁଛନ୍ତି ସେଥିରେ ଉନ୍ନତି ଲାଭ କରିବା, ସକ୍ସେସ୍ ହେବା, ସଞ୍ଚୟଶୀଳ ମନୋବୃତ୍ତି ହେବା ଏବଂ କିଛି ଆୟ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ନାହିଁ। କିଛି ପେଟ କିମ୍ବା ବ୍ୟାକବୋନ୍ ପେନ୍, ଜଏଣ୍ଟ ପେନ୍, ମୁଣ୍ଡ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ବିଚଳିତ କରିଦେଇପାରନ୍ତି, ଅଯଥା ଟେନସନ୍ ଦେଇପାରନ୍ତି, ଆପଣ ଦୁଶ୍ଚିନ୍ତାରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ଭଲ ଚାଲିବ ନାହିଁ, ଅର୍ଥର ଅଭାବ ରହିବ। କୌଣସି ପ୍ରକାର ଆପଣ ମାନସିକ ସ୍ଥିରତାକୁ ରଖିପାରିବେ ନାହିଁ। କେହି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ନ ହେଇପାରେ, ଯାହାଫଳରେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଧୋକାଧାଡ଼ି କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବା ଆଜିକା ଦିନରେ ବହୁତ ଭଲ ହେବ ନାହିଁ ଏବଂ ଆପଣଙ୍କୁ କିଛି ଋଣ, ରୋଗ, ଶତ୍ରୁ ଭିତରେ ବୁଡ଼ି ରହିଯାଇପାରନ୍ତି ବା ଆପଣଙ୍କୁ କେହି ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ଠାରୁ କିଛି ଜିନିଷ ହଜିଯିବା ବା ଆପଣଙ୍କର କିଛି ଜିନିଷ ନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବ୍ୟବସାୟରେ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ଜିନିଷ ଅଫର ମିଳିଯାଇପାରେ, ଧନ ଐଶ୍ୱର୍ଯ୍ୟବାନ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କୁ କିଛି ବ୍ୟବସାୟରେ ସାହାଯ୍ୟ କରିବେ, ଯାହାଫଳରେ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ପ୍ରମୋସନ ହେଇଯାଇପାରେ, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ହେଇଯାଇପାରେ ଏବଂ ଆପଣଙ୍କର ଯଦି କିଛି ଅବଷ୍ଟ୍ରାକିଲ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ମଧ୍ୟ ଆପଣ ଜିତାପଟ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଐଶ୍ୱର୍ଯ୍ୟବାନ ହେବେ ଏବଂ ଦୀର୍ଘ ଦିନର ପେଣ୍ଡିଂ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରନ୍ତି, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ଆପଣଙ୍କ କିଛି ଶୁଭ ଖବର ମିଳିଯାଇପାରେ। ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବା, କର୍ମକ୍ଷେତ୍ରରେ ପ୍ରମୋସନ ହେବା ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର କିଛି ଦୁର୍ଦ୍ଦଶା ଆସିଯାଇପାରେ, କେହି ଆପଣଙ୍କୁ ଠକାମି କରିଦେଇପାରନ୍ତି, ଆପଣଙ୍କ ଠାରୁ କେହି ଚୋରେଇ ଲୁଚେଇ ନେଇଯାଇପାରନ୍ତି ବା ମିଛ କହି ଆପଣଙ୍କ ଠାରୁ କିଛି ହଡ଼ପ କରିଦେବାର ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ମାନସିକ ଚାପଗ୍ରସ୍ତ ହେବେ ଏବଂ କିଛି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି କେହି ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି, କାମ ଆପଣଙ୍କର ନ ହୋଇପାରେ ବା ଆପଣ କିଛି ବିଜନେସ୍ କରୁଛନ୍ତି ସେଥିରେ ହାରାସମେଣ୍ଟ ହେବା ସହିତ ଆପଣଙ୍କର କିଛି ଜିନିଷ ଭାଙ୍ଗିଯିବା ବା ଆପଣଙ୍କୁ କେହି ଭଲ କଥା କହି ଆପଣଙ୍କ ଠାରୁ ନେଇଯିବା କି ସହଯୋଗ ନ ମିଳିବା, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ବଡ଼ ବଡ଼ ବିଜନେସ୍ ଚାଲିଛି, ସେଥିରେ ଆପଣଙ୍କର ବହୁତ ହଇରାଣ ହେଇଯାଇପାରନ୍ତି। କେହି ଆପଣଙ୍କୁ ଶତ୍ରୁମାନେ ଜାଣିଶୁଣି ହଇରାଣରେ ପକାଇ ଦେଇପାରନ୍ତି, ଆପଣଙ୍କର କିଛି ଧନହାନି ହେଇଯାଇପାରେ, କିଛି ହାରାସମେଣ୍ଟ ହେଇପାରନ୍ତି, କୌଣସି ଶତ୍ରୁମାନେ ଆପଣଙ୍କୁ ଜାଣିଶୁଣି ଫସେଇ ଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ପେଟ ଏବଂ ନର୍ଭ ଜନିତ ରୋଗ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରନ୍ତୁ, ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ଅଛି, ମଣ୍ଡଳାଧିପତି ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ରବି ସିଂହରେ, ଉଚ୍ଚରେ, ଷଷ୍ଠରେ, ସପ୍ତମରେ ବା ଦଶମରେ ଥାଆନ୍ତି ଏବଂ ବୃହସ୍ପତି ବଳବାନ ହୋଇଥାନ୍ତି, ତାହେଲେ ଜାତକରେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଜାତକ ବ୍ୟକ୍ତି ସମସ୍ତ ଦୁର୍ଯୋଗ ନାଶ କରି ପ୍ରଚୁର ଧନ ସମ୍ପଦ ଐଶ୍ୱର୍ଯ୍ୟବାନ ହୁଏ ଏବଂ ଧନ ସମ୍ପଦ ରୋଜଗାର କରେ, ସୌଖ୍ୟ ଲାଭ କରେ ଏବଂ ବହୁ ମଙ୍ଗଳ କାର୍ଯ୍ୟ କରି ରାଜପ୍ରିୟ ହୁଏ ଏବଂ ଏ ଗୋଟିଏ ମଣ୍ଡଳର ଅଧିପତି ରୂପେ ପୂଜ୍ୟ ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।